ଆପଣମାନେ କଞ୍ଚା ମିର୍ଚାକେ କେନ୍ସି ତୁନ୍ ଶାଗ୍ କି ପଖାଲ ଭାତେ ଚିଟକି କରି ଖାଇବାର୍ ଜାନିଥିବେ। ହେଲେ ଲାଲ ଚାହାଥି କଞ୍ଚା ମିର୍ଚାର କାଏଁ କାମ? ଇଟା ଯେ କେହି ବି ହଉ ଶୁଣଲା ଘଡ଼ି ଆକାବୁତ ହେବାରଟା ସାର୍ ଆଏ। ଆପଣମାନେ ଲାଲ ଚାହାଥି ଗୋଲମରିଚ, ଇଲାଚି, ଅଦା, ତୁଳସୀ ପତର ବାଗିର ଦରବ ପକେଇ କରି ଚାହା ପିଇଥିବେ। ହେଲେ ଚାହାଥି ମିର୍ଚା ଦେଉଥିବାର କଥା ଟିକେ ଅଲଗା ଲାଗୁଛେ। ଚାହା ତ ଚାହା, ଫିର୍ ମିର୍ଚା ଚାହା କାଣା? ଖାଲି କଞ୍ଚା ମିର୍ଚା ବି ନାଇଁ ସେ ଚାହାତି ଧନିଆ ପତର ବି ପଡୁଛେ। ଆର୍ ସେ ଚାହା ପିଇବାର ଲାଗି ଲାଗୁଛେ ଲୁକର ଭିଡ଼। ଲୋକ୍ ଥରେ ପିଇଦେଲେ କି ମୋହନି ଲାଗି ଯାଉଛେ। ଏନ୍ତା ଗୁଟେ ଚାହା ଦୁକାନ ବଲାଙ୍ଗୀର ସହରେ ମିର୍ଚା ଚାହାକେ ନେଇକରି ଚର୍ଚ୍ଚା ଥି ଅଛେ। ବଲାଙ୍ଗୀର ସହରର ସୁତପଡ଼ା ସତ୍ୟ ଟି ଷ୍ଟଲ୍ ଆଡ଼ୁ ଘାଏ ଆସୁନ୍ ବୁଲି ଆଏମା ଆର୍ ମିର୍ଚା ଚାହା କେନ୍ତା ବନୁଛେ ତାକର୍ନୁ ଜାନ୍ମା।
ମୋର୍ ନାଁ ରାହୁଲ ନାୟକ। ସୁତପଡ଼ା ପୋଷ୍ଟ ଅଫିସ୍ ସାମ୍ନାରେ ଦୋକାନ ଅଛେ, ସତ୍ୟ ଟି ଷ୍ଟଲ୍ ଅଛେ। ମିର୍ଚା କୋରିଏଣ୍ଡର ଚିଲି ଟି ଯେନ୍ଟାକି ନାଁ ଅଛି ସେଟା। ଲୋକ ସମ୍ବଲପୁରରେ ମିର୍ଚା ଚାହା ବୋଲସନ୍, ଯେ ଆଇଲେ ଦେଖସନ୍ ମିର୍ଚା ଚାହା ମାଗସନ୍। ପ୍ରୋସେସଟା ଅଛି, ପହେଲା କଲା ନୁନ୍ ପଡ଼୍ସି, ତାପରେ ଗୁଲମରିଚ ପଡ଼ବା, ଲେମ୍ବୁ ଅଛି, ଅଦା ଅଛି, ମହୁ ପଡ଼ିକିନା ଚଟନି ପତର ଆର୍ ମିର୍ଚା ପଡ଼୍ସି। ବନାବାରଟା ଜଷ୍ଟ ଟିକେ ସେକେଣ୍ଡ ଲାଗେ, ଅଟକି ଦେଲେ ହେଇଯିବା ତାର। ଏଟା ବଢ଼ିଆ ସେଲିଂ ଅଛି, ଯେନ୍ଟାକି ସିଜନ୍ ହିସାବେ ବେଲେ ୱିଣ୍ଟରରେ ବହୁତ ଚଲ୍ସି, ଆର୍ ବର୍ଷା ସିଜନ୍ରେ ବହୁତ ଚଲ୍ସି। ଗ୍ଲାସ୍ 15 ଟଙ୍କା ପଡ଼୍ସି। ଦିନକ ଯାଏସି ଏନ୍ତା 50-60 ଯାଏସି ଗ୍ଲାସ୍।
आनंद गुप्ता। मैं लखनऊ से हूँ, उत्तर प्रदेश से। हाँ, बलांगीर अपने कंपनी के काम से मैं आया हुआ हूँ। जो हमारे साथ के लोग हैं यहाँ पे उड़ीसा में, जो बलांगीर देखते हैं, तो उन्होंने बताया कि एक बहुत फेमस चाय की स्टॉल है यहाँ पे। तो मैं कल भी रुका था शाम को, हमने कहा देखा जाए। तो ये मुझे एक अलग कंसेप्ट लगा, कोरिएंडर और चिली वाला, धनिया और मिर्ची के चाय का। मेरे लिए भी नया था। तो मैं जब चाय लिया तो लड़के से बोला, यार पूछ लो दूध वाली चाय है कि नहीं, पता नहीं कैसा लगे कैसा नहीं। लेकिन जब पिया मैं इमीडिएटली फिर दूसरी चाय लिया, यही कोरिएंडर चिली। कल दो बार पिया मैंने, बहुत लाजवाब। ये चाय मैंने कहीं नहीं देखी और इतना बढ़िया टेस्ट भी कहीं नहीं मिला।
ମୋର୍ ନାଁ ମିଲନ ପଣ୍ଡା। ମୁଇଁ ଇ ବଲାଙ୍ଗୀର ଆଏସି କାମ କରି ଡ୍ୟୁଟି। ତ ଇନେ ପ୍ରାୟ ମୁଇଁ ଅଟକିସି। ଆରୁ ଆମେ ତ ଗୁରସ୍ ଚାହା ସବୁବେଲେ ପିଉଛୁଁ, ଘରେ ଲାଲି ଚାହା, ଗୁରସ୍ ଚାହା ପିଉଛୁଁ। ହେଲେ ଇଟା ପହଲା ମୁଇଁ ଦେଖିଲି ଇଏ, ତାମାନେ ମୁଇଁ ଗୋଟେ କେନ୍ତା ଜିନିଷଟେ ଇଟା ଟିକେ ଟେଷ୍ଟ କରି ଦେଖ୍ସି ବୋଇଲି ଦିନେ। ଆମେ ତ ମିର୍ଚା ତ ବାସି ଭାତେ ଖାଏସୁଁ, ଚାହାର୍ ସାଙ୍ଗେ ଇଟା ମିର୍ଚା, ଇଟା ଗୋଟେ କେନ୍ତା ନୂଆ କମ୍ବିନେସନ୍ଟେ ଟିକେ ଟେଷ୍ଟ କରି ଦେଖ୍ସି ବୋଇଲି। କିନ୍ତୁ ଯେତେବେଲେ ଟେଷ୍ଟ କଲି, ଏଥିରେ ଅଦା ପଡ଼ୁଛେ, ଧନିଆ ପତର୍ ପଡ଼ୁଛେ, ଆଉ ମିର୍ଚାକେ କଟ୍ ଲଗେଇକରି ପକଉଛନ୍, ସେଥିରେ ଟିକେ ମାନେ ତାର୍ ଚିଲି ଫ୍ଲେଭର୍ ଆସୁଛେ, ଆଉ ତାର୍ ସାଙ୍ଗେ ମହୁ ପକଉଛନ୍। ଟେଷ୍ଟ ପୁରା ଏତେ ମସ୍ତ ଲାଗୁଛେ ଯେ ତାମାନେ ବହୁତ ବଢ଼ିଆ ଲାଗୁଛେ। ଆର୍ ହେଥିର୍ଲାଗି ବୋଲିକିରି ଦୁକାନରେ ବି ବହୁତ ଭିଡ଼ ହଉଛନ୍। ଏନ୍ତା ଚା ତାମାନେ ମୁଇଁ ତ ଆଜ୍ ତକ୍ କୌଣସି ଜାଗାରେ ନି ପିଇଥାଇ, ତ ସେଥିର୍ଲାଗି ଇନ୍କେ ମୁଇଁ ପ୍ରାୟ ଆଏସି, ଭଲ୍ ଲାଗ୍ସି ମତେ।
କେଭୁ ପିଉଛନ୍ ଇଟା?
ହେଁ?
କେଭୁ ପିଉଛନ୍ ଇନେ?
ଇଟା ମୁଇଁ ହେଇଗଲାନ ବନେ ଦିନ, ତାମାନେ ମୁଇଁ ଯେନ୍ ଦିନ କିଛି ନି ହେଲା ବି 5-6 ମାସ ହେଇଗଲାନ ମୋର୍।
ଆଚ୍ଛା।
ହଁ, ପିଇବାର୍।
କାଣା ଏନ୍ତା ଚାହା ମିଲ୍ସି?
ଆର୍ ବି ଇନେ ବହୁତ ପ୍ରକାରର ମିଲୁଛେ। ମତେ ଇଟା ଭଲ୍ ଲାଗ୍ସି, ସବୁଥିରୁ ଭଲ୍ ଲାଗ୍ସି ମତେ। ଆର୍ ହେଲ୍ଥ ଲାଗି ବି ଆମର୍ ଭଲ୍, ଅଦା ବି ପଡ଼ୁଛେ ଆଉ ମହୁ ବି ପଡ଼ୁଛେ, ସେଥିର୍ଲାଗି ଭଲ୍ ଲାଗ୍ସି।
ବୋଇଲେ ଲୋକମାନଙ୍କୁ କାଣା କହେମା ଆମେ, ଗ୍ରାହକମାନଙ୍କୁ ଯେନ୍ମାନେ?
ଲୋକମାନଙ୍କୁ ଇଟା କହମା ଯେ ଆମେ ତାମାନେ ଯେନ୍ ଇଆଡ଼ୁ ସିଆଡ଼ୁ ତାମାନେ ପିଇବାର୍ ଅପେକ୍ଷା ଥଣ୍ଡା ଥୁଣ୍ଡି, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇକିରି ଯେନ୍ ଆମର୍ ଦିହି ଖରାପ କରୁଛୁଁ, ରାସାୟନିକ ଜିନିଷ୍ ମାନେ, ତାର୍ନୁ ଭଲ୍ ତ ଇଟା ଆମର୍ ହେଲ୍ଦି ଜିନିଷ୍ ହେ।
ଲାଲି ଚାହା।
ଲାଲି ଚାହା ହେ। ଆରୁ ଏସିଡ଼୍ ବି ନି ହୁଏ, ମେନ୍ କଥା। ଅଦା ବି ପଡ଼ୁଛେ ଏଥିରେ। ଗୁରସ୍ ଚାହା ବହୁତ ଲୋକ ଏସିଡ଼୍ ବାଲେ ନି ପିଅନ୍, ତ ଏସିଡ଼୍ ନି ହୁଏ। ତାପରେ ମହୁ ପଡ଼ୁଛେ ଯେହେତୁ ଏଥିରେ ସୁଗର ବି, ତାମାନେ ସୁଗର ବାଲେ ବି ଆରାମସେ ଏଇଟା ତାମାନେ ପିଇ ପାରିବେ। ତ ବହୁତ ଭଲ୍ ଲାଗୁଛେ, ହେଲ୍ଦି ବି ଲାଗୁଛେ।
ବଲାଙ୍ଗୀରରୁ ରାଜେଶ ଦନସେନାଙ୍କ ରିପୋର୍ଟ, କୋଶଲ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education.
Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.